କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠରେ ଆଜି ବଡ଼ ଓଷା, ଗଜ ଭୋଗ ଏବଂ ବଡ଼ ଭୋଗ, ଗଜ ଭୋଗ ଆଜି ନିଶ୍ଚିତ ଭାବରେ ବାବାଙ୍କ ପାଖରେ ଲାଗି କରାଯିବ। ତେବେ ବଡ଼ ଓଷାରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ, ଧାଡ଼ି ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଏବଂ ଦେଖନ୍ତୁ ଭିଡ଼ ଲାଗି ରହିଛି। ଯେତିକି ଦିନ ବଢ଼ୁଛି ସେତିକି ଭିଡ଼ ମଧ୍ୟ ବଢ଼ୁଛି। ତେବେ ଯେତିକି ଭିଡ଼ ବଢ଼ୁଛି ସେତିକି ସୁରକ୍ଷା ମଧ୍ୟ ଦୃଷ୍ଟି କଥା କହିବା, ସୁରକ୍ଷା ମଧ୍ୟ ନିଶ୍ଚିତ ଭାବରେ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଦର୍ଶନ କରିବେ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କହିବା, ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିରର ମୁଖଶାଳା ପାଖରେ ଅଛୁ ଆମେ। ତେବେ କହିବା କିଭଳି ଭାବରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ସେଇ ଧବଳେଶ୍ୱରର ଯେଉଁ ପୀଠ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ। ତେବେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ କେତେ ସଜାଗ ରହିଛି, କିଭଳି ଭାବରେ କହିବା, ପୋଲିସ ପ୍ରଶାସନ ନିହାତି କମରେ ପୋଲିସ ପ୍ରଶାସନ ସଜାଗ ରହିଛି। ମଣିଷ କିଭଳି ଭାବରେ ଦେଖନ୍ତୁ, ସାର୍ ମଧ୍ୟ ଠିଆ ହେଇଛନ୍ତି। ସାର୍ କହିବେ, ଆଜି ଧବଳେଶ୍ୱରରେ ବଡ଼ ଓଷା ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ 2 କିଲୋମିଟର ଦୂର ଚାଲିକି ଆସିବା ପାଇଁ ଯେଉଁ ବ୍ୟବସ୍ଥା ହେଉଥିଲା ତାକୁ ମଧ୍ୟ ଆପଣ ସଲ୍ଭ କରିଛନ୍ତି। କେମିତି ଦେଖୁଛନ୍ତି ଧବଳେଶ୍ୱର ଏ ଭିଡ଼କୁ ଏବଂ କେମିତି ନିୟନ୍ତ୍ରଣ କରିବେ?
ଦେଖନ୍ତୁ, ଆଜି ପଞ୍ଚୁକର ତୃତୀୟ ଦିନରେ ବାବାଙ୍କର ଦର୍ଶନ ପାଇଁ ବହୁ ମାତ୍ରାରେ ଭକ୍ତମାନଙ୍କର ସମାଗମ ଅଛି ଆଣ୍ଡ ତାଙ୍କର ସୁରୁଖୁରୁରେ ଦର୍ଶନ ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ପାର୍କିଂ କୁହନ୍ତୁ କି ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କୁହନ୍ତୁ କି ଶୃଙ୍ଖଳିତ ଭାବରେ ଦର୍ଶନ କୁହନ୍ତୁ, ସବୁ ଦୃଷ୍ଟିକୋଣରେ ଆମର ଆରେଞ୍ଜମେଣ୍ଟ କରାହେଇଛି ଆଣ୍ଡ ଭକ୍ତମାନେ ଧାଡ଼ିରେ ଆସିକି, କ୍ୟୁରେ ଆସିକି ଗୋଟେ ଗୋଟେ କରିକି ବାବାଙ୍କର ଦର୍ଶନ କରୁଛନ୍ତି।
ସାର୍, କହିବା ଯେତେବେଳେ ମହାନଦୀ ନିଶ୍ଚିତ ଭାବରେ କହିବା ମଝିରେ ଦ୍ୱୀପ ରହିଛି, ଚାରିକର ଯାକ ପାଣି ରହିଛି, କିଭଳି ଭାବରେ ଦେଖୁଛନ୍ତି? ଓଡ୍ରାଫ୍ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ପୋଲିସ ବିଭାଗ କଥା କହିବା, ପ୍ରଶାସନ କଥା କହିବା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଗୋଟେ ମିଳିତ ହିସାବରେ ସବୁ ବିଭାଗ ତରଫରୁ ଉଦ୍ୟମ ଚାଲୁଛି, ଯେମିତିକି ମାନେ ଯେତେ ଭକ୍ତମାନେ ଆସୁଛନ୍ତି ସମସ୍ତେ ବାବାଙ୍କର ଭଲସେ ଦର୍ଶନ ପାଆନ୍ତୁ ଆଣ୍ଡ ସବୁ ବିଭାଗ ତରଫରୁ ଡିପ୍ଲୟମେଣ୍ଟ ହେଇଛି। ସଫିସିଏଣ୍ଟ ମାତ୍ରାରେ police personnel, ODRAF, fire team, ବିଭିନ୍ନ ଅନ୍ୟ ଡିପାର୍ଟମେଣ୍ଟର ବି ଲୋକ ଅଛନ୍ତି, ମେଡ଼ିକାଲ ଫାସିଲିଟି, CDMO ବି ପ୍ରେଜେଣ୍ଟ ଅଛନ୍ତି। ତ ଏଇଟା ଗୋଟେ ଆମର ପ୍ରୟାସ ଅଛି କି ଯେଉଁ ଭକ୍ତମାନେ ଆସୁଛନ୍ତି ବାବା ଧବଳେଶ୍ୱରଙ୍କର, ସେମାନେ କେମିତି ଭଲସେ ଦର୍ଶନ କରିକି ଯିବେ।
ମଧ୍ୟରାତ୍ରିରେ ଗଜଭୋଗ ଲାଗି କରାଯିବ, ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯିବ। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଆସି ରାତିରେ ରହଣି ମଧ୍ୟ ବ୍ୟବସ୍ଥା ରହିଛି। କେମିତି ଦେଖୁଛନ୍ତି, ରାତିରେ ରହିବେ, ଅନେକ ଲୋକ ରହିବେ, ତାଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା?
ତାର ପାଇଁ ଦେଖନ୍ତୁ, ଆମର ବିଭିନ୍ନ ପେଟ୍ରୋଲିଂ ପାର୍ଟିଜ୍ ରହିବ, ଯେଉଁମାନେ ଆଲର୍ଟ ହେଇକି ରହିବେ। ତାର ସାଙ୍ଗରେ ବିଭିନ୍ନ ଘାଟ ଗୁଡ଼ାରେ ବି ଆମର ଡିପ୍ଲୟମେଣ୍ଟ କରାହେଇଛି। ପୁଲିସ ସାଙ୍ଗରେ ଫାୟାର ଆଉ ଓଡ୍ରାଫ୍ ମଧ୍ୟ ସେଇଠି ଡିପ୍ଲୟ ହେଇକି ରହିବେ। ଡେଞ୍ଜର ଲେଭେଲ୍ କେଉଁ ଯାଏଁ ଅଛି ସେଇଟା ମାର୍କିଂ କରାହେଇଛି। ବିଭିନ୍ନ ପ୍ରକାରର ସେଫ୍ଟି ପ୍ରିକସନ୍ସ ଆହୁରି ନିଆହେଇଛି। ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରିଥିବା ସବୁଯାକ ଆଡ଼ଭାଇଜରୀ ଗୁଡ଼ାକୁ ଫଲୋ କରନ୍ତୁ ଆଣ୍ଡ ସବୁ ସରକାରୀ ଅଧିକାରୀମାନଙ୍କୁ ସହଯୋଗ କରନ୍ତୁ ଇଏ ଦର୍ଶନ ପାଇଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ରୀତିନୀତି ଥିଲା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ବାବାଙ୍କର ଯେଉଁ ଗଜଭୋଗ ଲାଗି କରାଯିବ ଏବଂ ଗଜଭୋଗ ଯେଉଁ ପ୍ରସ୍ତୁତ କରାଯାଉଛି, ବାବାଙ୍କର ଗଜଭୋଗ କେତେବେଳେ ଲାଗି କରାଯିବ ଏବଂ କ'ଣ ରହିଛି ଗଜଭୋଗର ରୀତିନୀତି?
ନିଶ୍ଚିନ୍ତ କହିବାକୁ ଗଲେ ଆଜି ଯେହେତୁ ବାବା ଧବଳେଶ୍ୱର ପୀଠରେ ସେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ, ବଡ଼ଓଷା ପର୍ବ, ତା ମଧ୍ୟ ଗତକାଲି ଥିଲା ଚୁନାକୁଟା, ଆଜି ସେ ବର୍ତ୍ତମାନ ସୁଦ୍ଧା ବାବାଙ୍କ ସେଇ ଆଜ୍ଞାମାଳ ଯାଇ ପ୍ରଭୁ ରହି ସେଇ ବିରାଜମାନ କରି ଶୁଦ୍ଧବୁଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିସାରିଲା ପରେ ଅଥରା ବସା କାର୍ଯ୍ୟକ୍ରମ ସରିସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଗଜମଣ୍ଡା ପ୍ରସ୍ତୁତି ପାଇଁ ଜୋରସୋରରେ ସମସ୍ତଙ୍କ ପୂଜା ପଣ୍ଡାଙ୍କ ଗୃହରେ ତା ମଧ୍ୟ ଜୋରସୋରରେ ଚାଲିଛି। ପୁର ମୁଗ ଏବଂ ନଡ଼ିଆ ଗୁଡ଼ରେ ମଧ୍ୟ ପୁର ଚାଲିଛି। ଚୁନା ମଧ୍ୟ ଅଥରାରେ ବସି ମଧ୍ୟ ସେ ମଧ୍ୟ ତାକୁ ଜନ୍ତା ଚାଲିଛି। ଏଇ ରାତ୍ର ସମୟରେ ଯାଇକି ତ୍ରୟୋଦଶୀ ଆସୁଥିବ, ସନ୍ଧ୍ୟା ସମୟରେ ତ୍ରୟୋଦଶୀ ଆସୁଥିବ, ଚତୁର୍ଦ୍ଦଶୀ ଯାଉଥିବ, ସେହି ସମୟରେ ବାବାଙ୍କ ପାଖରେ ସେ ଗଜମଣ୍ଡା ଲାଗି କରାଯିବ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ଦେଉଛନ୍ତି। ତାପରେ ତା ପରଦିନ ପ୍ରତ୍ୟୁଷରୁ ସେ ବ୍ରହ୍ମମୁହୂର୍ତ୍ତ ସମୟରେ ତାକୁ ବିତରଣ କରାଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯିବ ବାବାଙ୍କ ପାଖରେ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ ସେଇ ଗଜଭୋଗକୁ ପାଇବା ପାଇଁ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।